ଭଣ୍ଡାରିପୋଖରୀ ଉଚ୍ଚମାଧ୍ୟମିକ କଲେଜର ଛାତ୍ରଛାତ୍ରୀମାନେ ଏକ ସଡ଼କ ସୁରକ୍ଷା ସଚେତନତା ରାଲି କଲେଜ ପରିସରରୁ ବାହାରି ବଜାର ପରିକ୍ରମା କରିଥିଲେ। ସଚେତନତା ମାଧ୍ୟମରେ ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କୁ ନିଶା ସେବନ ନ କରି ମୁଣ୍ଡରେ ହେଲମେଟ୍ ପିନ୍ଧିବା ପାଇଁ ଛାତ୍ରଛାତ୍ରୀମାନେ ଅନୁରୋଧ କରିଥିଲେ। ଯେଉଁ ବାଇକ୍ ଚାଳକ ମୁଣ୍ଡରେ ହେଲମେଟ୍ ବ୍ୟବହାର ନ କରି ଗାଡ଼ି ଚଳାଇ ଯାଉଛନ୍ତି, ସେହି ବାଇକ୍ ଚାଳକଙ୍କ ମୁଣ୍ଡରେ ଚନ୍ଦନ ଲଗାଇ ଫୁଲ ପକାଇବା ସହ ଗୋଲାପ ଫୁଲ ଦେଇ ନିଶା ସେବନ ନ କରି ହେଲମେଟ୍ ପିନ୍ଧି ବାହାରକୁ ଯିବାକୁ ସଚେତନ କରାଇଥିଲେ। ଏଥିସହ ଯେଉଁ ବାଇକ୍ ଚାଳକ ମୁଣ୍ଡରେ ହେଲମେଟ୍ ବ୍ୟବହାର କରି ବାଇକ୍ ଚଳାଉଛନ୍ତି, ସେମାନଙ୍କୁ ଫୁଲ ପକାଇ ସ୍ୱାଗତ ଜଣାଇଥିଲେ। ବିନା ହେଲମେଟ୍ରେ ବାହାରକୁ ଗଲେ ନିଜ ଜୀବନକୁ ବିପଦରେ ପକାଇବା ସହ ଜରିମାନା ଦେବାକୁ ପଡ଼ିଥାଏ ବୋଲି ବୁଝାଇଥିଲେ। ଏହି ସଚେତନତା ରାଲିରେ ଭଣ୍ଡାରିପୋଖରୀ କଲେଜର ଅଧ୍ୟକ୍ଷ ଭରତଚନ୍ଦ୍ର କରଣଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ ଭଣ୍ଡାରିପୋଖରୀ ଥାନା ପୋଲିସ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଭଣ୍ଡାରିପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।